ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି, ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା। ଇଏ ଯେଉଁ ଭଳିଆ କଲେଣି, ଏଇ ଦେଖ, ଆଙ୍କର ସାମଞ୍ଜସ୍ୟ କାହାର କେଉଁ କାହା ସହିତ ନାହିଁ। ଜଙ୍ଗଲ ଭରା, ପାହାଡ଼ ଭରା, ଚାଷ ଭରା, ଆମେ କାଙ୍ଗାଳ ହେଇ ରହିଛେ ଆମର କୋର୍ଡ଼ିନେସନ୍ ଅଭାବରୁ, ଏକଛତ୍ରବାଦ ଶାସନରୁ ଆମର ଡେଭଲପମେଣ୍ଟ ହେଇପାରୁନି। ମନ୍ତ୍ରୀମାନଙ୍କୁ ଟିକେ କୁହ, କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି, ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍ କରିଦେବୁ। ହଁ, ସୁଇଚ୍ ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି, ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ୍, ଆଙ୍ଗୁଠି ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି, ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ ଆଳୁ, ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ ତମେ? ସେଇଦିନଠୁ ସେ କଲେନି। ସେ ତମ ଗଣତନ୍ତ୍ର, ତମର ମିଡ଼ିଆ ଭାଇକି ସେ ଦୂରେଇଲା, ସରକାର ବିଦା ହେଲା। ଇଏ ସେମିତି କୋଳେଇଲେଣି, ତମକୁ ଡାକିଲେଣି ଭିତରକୁ। ହରେକୃଷ୍ଣ ମହତାବ ଯେଉଁ ଦେଇଥିଲେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଚେମ୍ବର, ତା ଭିତରୁ ଡାକିଲେଣି, ତମେ ଗଲଣି, ସଚିବାଳୟ ସବୁ ଗଲଣି। ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି, ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା। ଇଏ ଯେଉଁ ଭଳିଆ କଲେଣି, ଏଇ ଦେଖ, ଆଙ୍କର ସାମଞ୍ଜସ୍ୟ କାହାର କେଉଁ କାହା ସହିତ ନାହିଁ। ଇଆଡ଼େ କ'ଣ କଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କହିଲେ 2,00,000 କୋଟି ଟଙ୍କାର ଶିଳ୍ପପତିଙ୍କୁ ମୁଁ ନିମନ୍ତ୍ରଣ କରିଛି, ସେ କହିଛନ୍ତି ଆସିବା ପାଇଁ। ଇଆଡ଼େ ଜୁଏଲ ରାମ କହିଲେଣି, କେଉଁ ଶିଳ୍ପ ହେବ ସେ ଆଗ ବଢ଼ିଆ କଥା କହିଛନ୍ତି ସେ, ତାକୁ ଧନ୍ୟବାଦ। ଲୋକପ୍ରତିନିଧି ସହିତ କଥା ହେବ, ସରପଞ୍ଚ ସହିତ କଥା ହେବ, ଗାଁ କମିଟି ସହିତ କଥା ହେବ, ଚେୟାରମ୍ୟାନ୍ ସହିତ କଥା ହେବ, MLA, ex MLA, ex ଏମ୍ପିଙ୍କ ସହିତ କଥା ହେବ, ତମ ମତ ଦିଆଯିବ, ତାହେଲେ ଶିଳ୍ପପତିକି ଜମି ଦିଆଯିବ। ବଢ଼ିଆ କଥା ସେ କହିଛନ୍ତି, ଧନ୍ୟବାଦ ସହରାଇ ଓରାମ। ଆମେ ଯାହାକୁ ମନୁ ତାକୁ ନେଇ ଆସିବା। ଆମେ ଏତେ ଶିଳ୍ପପତିକି ଜମି ଦେଇଛେ, ପର୍ଯ୍ୟନ୍ତ ଶିଳ୍ପ ହେଲାନି। 1326ଟା ମିଡ଼ିୟମ୍ ଶିଳ୍ପ ଜାଗା ନେଇଛନ୍ତି, ପଇସା ନେଇଛନ୍ତି, ଲୋନ୍ ନେଇନାହାନ୍ତି, ଏପର୍ଯ୍ୟନ୍ତ ଓଡ଼ିଶାରେ ଖୋଲି ନାହାନ୍ତି। ଏଇ ଭୁବନେଶ୍ୱରରେ ଯାହା ତୁମେ ଦେଖିବ, ରସୁଲଗଡ଼, ଚନ୍ଦ୍ରଶେଖରପୁର ଶିଳ୍ପ ନାଁରେ ନେଇଛନ୍ତି, ଏପର୍ଯ୍ୟନ୍ତ ଖୋଲା ହେଇନି, ବାଉଣ୍ଡ୍ରି ହେଇଛି, କେଉଁଠି ସ୍କୁଲ ଚାଲିଛି, କେଉଁଠି ଡାଲି ଚାଉଳ ଦୋକାନ ଚାଲିଛି, କେଉଁଠି ହୋଟେଲ ଚାଲିଛି। ଏହା କ'ଣ ହେବା କଥା? ତେଣୁ ଜୁଏଲ ରାମ କଥାକୁ ମୁଁ ସମର୍ଥନ କରୁଛି। ଶିଳ୍ପ ହଉ, ଆମର ବାଧା ନାହିଁ। ଆମ ରାଜ୍ୟ ସୁନାର ରାଜ୍ୟ, ଆମ ରାଜ୍ୟରେ କ୍ରୋମ୍ ଭରା, ଆମ ରାଜ୍ୟରେ ଲୁହାପଥର ଭରା, ଆମ ରାଜ୍ୟରେ କୋଇଲା ଭରା, ଆମ ରାଜ୍ୟରେ ମାଇନିଂ ଭରା, ଆମ ରାଜ୍ୟରେ ଅଭ୍ର ଭରା। ଆମର ସମୁଦ୍ର ବୁଲି ଯାଇଛି, ମେରିନ୍ ଡ୍ରାଇଭ୍, ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା, ପାହାଡ଼ ଭରା, ଚାଷ ଭରା। ଆମେ କାଙ୍ଗାଳ ହେଇ ରହିଛେ ଆମର କୋର୍ଡ଼ିନେସନ୍ ଅଭାବରୁ, ଏକଛତ୍ରବାଦ ଶାସନରୁ ଆମର ଡେଭଲପମେଣ୍ଟ ହେଇପାରୁନି। ତେଣୁ ହେ ଓଡ଼ିଶାବାସୀ, ମିଡ଼ିଆ ଭାଇମାନେ, ମୋହନ ବାବୁ ସୁନ୍ଦର ଭାବେ ଚଳାଅ। ତମ ଭାଗ୍ୟରେ ନଥିଲା, ଗୋଟେ ସୁନା କଳସ ଜଗନ୍ନାଥ ଢାଳି ଦେଇଛନ୍ତି। ତେମେ କିଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଯେହେତୁ ହେଇଛ, ରାଜ୍ୟର ବିକାଶ କର। ଏ ଛୋଟ ଛୋଟ କଥା କଲର ଚେଞ୍ଜ କରନି। ବାଳରେ ଯେମିତି କଳା ବୋଳୁଛନ୍ତି ଆଜିକାଲି ସେଲୁନରେ, ତେମେ ରଙ୍ଗର ନେଳିରେ ହଳଦୀ ସାବନା ବୋଳନି। ତମେ ଯୋଜନାର ନାଁ ପରିବର୍ତ୍ତନ କର, ଯୋଜନା ବନ୍ଦ କରନି। ଆର ବନ୍ଦ କରିବ କହୁଥିଲ, ଯେମିତି ଲୋକମତ ଉଠିଲା ଆର ଚାଲିଲା। କ'ଣ କାଳିଆ ଯୋଜନା ବନ୍ଦ କରିବ ବୋଲି ବଇଥିଲ, ଯେମିତି ଦେଖିଲ ହୋ ହେଲେ ଚାଷୀ, ମୁଖ୍ୟମନ୍ତ୍ରୀ ଯୋଜନା କରିଦେଲ। ଲକ୍ଷ୍ମୀ ବସ୍ ନେଳିକି ତମେ ପୁରା ହଳଦିଆ କଲର୍ କଲଣି। କର, କିନ୍ତୁ ଯୋଜନାକୁ ଚାଲୁ ରଖ, ନୂଆ ଯୋଜନା ଦିଅ।
ଏଇ ଯେଉଁ ଭଳିଆ ତମେ କଲ ଆମର ସୁଭଦ୍ରା ଯୋଜନା ଭଣ୍ଡାରନି, ଆମେ ପୁରୁଷ ଗୁଡ଼ା ବି କାହା ପୁରୁଷ ହେଇଗଲେଣି ଓଡ଼ିଶାର। ଘରୁ ଆମ ସ୍ତ୍ରୀ ଲୋକମାନେ ବାହାରୁ ନଥିଲେ। ଦିନକୁ 28 ଯୋଜନା, ଦିନକୁ 28ଟା ଟଙ୍କା ଭାଗ ପଡ଼ିବ। ଏ 28 ଟଙ୍କା ଚା କପ୍, 10 ଟଙ୍କା ପକୋଡ଼ି ଫକୋଡ଼ି ଖାଇଦେଇ ଘରକୁ ଯିବେ ସେ ଭଉଣୀମାନେ, ଖରାରେ ଆସି ସିଝୁଛନ୍ତି। ଆରେ ଅଲାଜୁକ ପୁରୁଷମାନେ, ଆମେ ପଇସା ପାଇଁ ମରିଯାଉଛୁ। 28 ଟଙ୍କା ମିଳିବ ଏ ଯୋଜନାରେ। ହଁ, ସୁଭଦ୍ରା ଯୋଜନା 28 ଟଙ୍କା ଦିନକୁ, ବର୍ଷକୁ 5000, 5 ବର୍ଷରେ 50,000। ଲଜ୍ଜା ଲାଗୁନି? ଆମ ପୁରୁଷ ବି କାହା ପୁରୁଷ? ସେତେବେଳେ ନବୀନ ବାବୁ କହିଲେ, ଏକ ସବୁ ମହିଳାଙ୍କୁ ଦିଆହେବ ଗୋଷ୍ଠୀ ଯା ଦେଲେ, ଏକ ପିଠା କରିକି ନିଅ। ଏ ଭଉଣୀମାନେ ଏମିତି ବ୍ୟାକୁଳ ହେଲେ, ତାଙ୍କ ଶ୍ୱଶୁରକୁ କେଉଁଦିନ ଦେଇନଥିବେ ପିଠା କରିକି, ତାଙ୍କ ଜୋଇଁକି ତାଙ୍କ ପୁଅକୁ ଦେଇନଥିବେ କେଉଁଦିନ, ଝିଅକୁ। ଏ ବିଡ଼ିଓକୁ, ଏମ୍ଏଲ୍ଏକୁ, ଏମ୍ପିକି ଯେଉଁ ନବୀନ ବାବୁଙ୍କ ବେଳେ ଯେଉଁ ପିଠା ଦେଲେ ଦେଖିଛନ୍ତି? ଅନେଇବ ଯୁଆଡ଼େ ଦେଖିବ ଖାଲି ନୂଆ ଶାଢ଼ୀ ପିନ୍ଧିକିରି ଏ ଗୋଷ୍ଠୀ ଭଉଣୀମାନେ ଖାଲି ପିଠା ମଡ଼େଇ ଦେଇଗଲେ। ଇଏ ସେମିତି ଟଙ୍କା 28ଟା ଦିନକୁ ପାଇବେ, ଖାଲି ହା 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 ହା। ଏଇ ଏ ଖରା ତରାରେ ଯାଇ ସେ ଭଉଣୀମାନେ ଠିଆ ହେଉଛୁ। ଆମେ ପୁରୁଷମାନେ ମରିଯାଉଛୁ। ଆମେ ସ୍ତ୍ରୀ ଲୋକମାନେ ପଇସା ହେଲେ ତମେ ବଞ୍ଚିବ। କୋଡ଼ିଆ ଟଙ୍କିକିଆ ଚାଉଳ କରିଦେଲା ତମକୁ ଯେ ନବୀନ ପଟ୍ଟନାୟକ। ଗାଁ ଗଣ୍ଡାରେ ଶୁଣ ଟିକେ, ପନିପରିବା ବି ହଉନି, ଭେଣ୍ଡି ଜହ୍ନି ହଉନି, ଶାଗ ହଉନି। କେହି ତାଙ୍କ ବାଡ଼ିରେ ଯେଉଁ ହୁଏ ଗାଁ ମାନଙ୍କରେ ଆମର, ଆଜି ବାଇଗଣ କିଲୋ 70, ଆଳୁ କିଲୋ 40 ପଡ଼ିଲାଣି, ପିଆଜ ପଡ଼ିଲାଣି 70, ପୋଟଳ 100, ସାରୁ 100, ପରିବା ରେଟ୍ ବଢ଼ିଯାଉଛି। କେହି କିଛି ଆମେ କରୁନୁ। କୋଡ଼ିଆ ଆମେ ପୁରୁଷ, ଟଙ୍କିକିଆ ଚାଉଳ ପାଇଲୁ, ଦେଶୀ ମଦ ଗଞ୍ଜେଇ ଭାଙ୍ଗ ଖାଇ ଶୋଇଲୁ। ଭଉଣୀ ଝିଅମାନଙ୍କୁ, ଆମ ସ୍ତ୍ରୀମାନଙ୍କୁ ପଦାକୁ ପଠେଇଲୁ, ଯାହା ପିଠା ନେଇକିରି, ଯାହା ମିଠା ନେଇକିରି, ଯାହା କାକରା ନେଇକିରି, ଯାହା ମୁଢ଼ି ନେଇକିରି। ପ୍ରହସନ ଚାଲିଛି ଓଡ଼ିଶାରେ। ଲଜ୍ଜା, ସୁଭଦ୍ରା ଯୋଜନାଟା ଲଜ୍ଜା ଏକଦମ। ମନ୍ତ୍ରୀମାନଙ୍କୁ ଟିକେ କୁହ କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍ କରିଦେବୁ। ହଁ, ସୁଇଚ୍ ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ୍, ଆଙ୍ଗୁଠି ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ ଆଳୁ, ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ? ତମେ ନୂଆ ମନ୍ତ୍ରୀ ହେଇଛ, ଦାୟିତ୍ୱ ନେଇଛ, ଷ୍ଟଡି କରି କୁହ। ତମ ପିଏ, ପ୍ରାଇଭେଟ୍ ସେକ୍ରେଟାରୀ, ତମ ସେକ୍ରେଟାରୀ ଫେକ୍ରେଟାରୀ ମତ ନେଇ କୁହ। ମନକୁ ମନ କାହିଁ ଏଗୁଡ଼ାକ ଏଡ଼େ ଏଡ଼େ କଥା କହୁଛ? ଏ କ'ଣ ପାଇଁ କହୁଛ ବେହାପିଆ କଥା ଗୁଡ଼ାକ? ଯେମିତି କରିଦେଲ ଗୋଟେ ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 28ଟା ପଡ଼ିବ। ସେ ଭଉଣୀମାନେ ସବୁ ଘରୁ ବାହାରି ଯାଉଛନ୍ତି। ଆମେ କୋଡ଼ିଆ ସ୍ୱାମୀମାନେ କହୁଛୁ ଯାହା ଆଣିବ ତମେ, ଆଣିଲେ ଆମେ ବଞ୍ଚିବୁ, ନହେଲେ ଆମେ ମଲୁ। ଇଆଡ଼େ ନବୀନ ତ ମୁଁ ଟଙ୍କିକିଆ ଚାଉଳ ଦେଇଛି, ଆଉ କାମ ଦାମ କରୁନି। ବିଲରେ ବି ଶାଗ ଦୀପଟାଳି ବି କେହି ବାଇଗଣ ଟିକେ, ଜହ୍ନି ଟିକେ, ଚତୁର୍ମାସିଆରେ କାକୁଡ଼ି ଫୁଲ ଫୁଟିଥାଏ, ଜହ୍ନି ଫୁଲ ସଞ୍ଜ ବେଳେ ଫୁଟେ, କେଉଁଠି ଦେଖୁଛ? ହରଗୌରା ଫୁଲ ଟିକେ ଫୁଟେ। କେହି କିଛି କରିବା ପରିସ୍ଥିତିରେ ଆମେ ନାହୁଁ। ଖାଲି ଏଇ ଯେଉଁ ଟଙ୍କିକିଆ ଚାଉଳ ଖାଇଲୁ, ଆଦିବାସୀଠୁ ହରିଜନଠୁ ସବର୍ଣ୍ଣଠୁ ଆମେ ଯେତେ ଜାତିର ଲୋକ ସମସ୍ତେ ଖାଲି କୋଡ଼ିଆ ହେଇ ତାସ ଖେଳି, ପଶା ଖେଳି, ଗଞ୍ଜେଇ ଖାଇ, ଅଫିମ ଖାଇ ସମୟ କଟଉଛୁ। ଓଡ଼ିଶାଟା ଦିନକୁ ଦିନ ତଳକୁ ଯାଉଛି।
ଆଧାର କେନ୍ଦ୍ର ବାହାରେ ଲମ୍ବା ଲାଇନ ଲଗେଇଛନ୍ତି ସ୍ତ୍ରୀ ଲୋକମାନେ, ଏମିତିକି ପିଲା ଜନ୍ମ କଲେଣି ଆଧାର କେନ୍ଦ୍ର ବାହାରେ।